ସୁହାନୀ କ୍ରିଏସନ୍ ସୁରଳ ଦ୍ୱାରା ପ୍ରଯୋଜିତ ଆଦିବାସୀ ଜନଜୀବନର ନିଚ୍ଛକ କାହାଣୀ ଉପରେ ଆଧାରିତ ନାଟକ ଦୁର୍ଦ୍ଦଶା ଆଦିବାସୀ ଦର୍ଶକଙ୍କୁ ବିମୁଗ୍ଧ କରିବାରେ ସକ୍ଷମ ହୋଇପାରିଛି। ଗଜପତି ଜିଲ୍ଲା ବଣ ଜଙ୍ଗଲ ଘେରା ପାହାଡି ଗ୍ରାମ ୱାଇ ଏଙ୍ଗାରସିଂ ସ୍ଥିତ ଅଚ୍ୟୁତାନନ୍ଦ ଶୁନ୍ୟ ଜ୍ୟୋତି ସେବାଶ୍ରମଠାରେ ଏକାଦଶ ବାର୍ଷିକ ମହାବିଷ୍ଣୁ ନାମଯଜ୍ଞ ଅବସରରେ ଦୁର୍ଦ୍ଦଶା ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ ରଚିତ ଏହି ନାଟକଟିକୁ ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ନିର୍ଦ୍ଦେଶନା ଦେଇଥିଲେ। ନାଟକଟିରେ ଉଭୟ ନାଟ୍ୟକାର ଓ ନିର୍ଦ୍ଦେଶକଙ୍କ ସହ ସର୍ବଶ୍ରୀ ଡକ୍ଟର କୁମାର ନାୟକ, ସୁବାସ ଚନ୍ଦ୍ର ସାହୁ ରୋଶନ୍, ନଳିନୀକାନ୍ତ ଗୌଡ଼, ବିଶିକେଶନ ସାହୁ, ଶ୍ରୀଧର ଆଚାରୀ, ଚାନ୍ଦାମାମା ବେହେରା ପ୍ରମୁଖ ବାସ୍ତବଧର୍ମୀ ଅଭିନୟ ମାଧ୍ୟମରେ ଜୀବନ୍ତ ରୂପାୟନ କରିଥିଲେ। ସ୍ୱରବିବୁଧ ରମେଶ ଚନ୍ଦ୍ର ସ୍ୱାଇଁ ଓ ସ୍ୱର ସୌରଭ ସଞ୍ଜୟ କୁମାର ବିଷୋୟୀଙ୍କ ସ୍ୱର ଝଙ୍କରରେ ନାଟକଟି ଗତିଶୀଳ ହୋଇଥିଲା। କୁରା ଗୌଡ଼, ନୀଳକଣ୍ଠ ନାଲା, ଦୀପକ କୁମାର ପ୍ରଧାନ ନାଟକ ପରିଚାଳନାରେ ସହଯୋଗ କରିଥିଲେ। ଉଭୟ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ସହସ୍ରାଧିକ ଆଦିବାସୀ ଦର୍ଶକ ନାଟକଟିକୁ ବେଶ ଉପଭୋଗ କରିଥିଲେ। ନାଟକ ପୂର୍ବରୁ ସେବାଶ୍ରମ ତରଫରୁ ଏକ ଧର୍ମ ମହାସଭାର ଆୟୋଜନ ହୋଇଥିଲା। ଏଥିରେ ବାବା ବଂଶୀଧର ମହାରାଜ ପୌରୋହିତ୍ୟ କରିଥିଲେ। ସାଧୁ ଦୟାନନ୍ଦ ବାବା, ଗୋବିନ୍ଦ ବାବା, ପ୍ରଫୁଲ୍ଲ ବାବା, ଲକ୍ଷ୍ମୀ ମାତା, ଯମୁନା ମାତା, ଡାକ୍ତର ତିରୁପତି ସାହୁ, ସୁଭାଷ ଚନ୍ଦ୍ର ସାହୁ ରୋଶନ୍, ଅନ୍ତର୍ଜାମୀ ଗମାଙ୍ଗ, ସି କରୁଣାକର, କିଶୋର କୁମାର ପାତ୍ର, ସୁରେଶ ପାଣିଗ୍ରାହୀ, ଏମ୍ ଭେଙ୍କଟେଶ, ଅର୍ଜୁନ ପାତ୍ର, ଏନ୍ ଶଙ୍କର ଧର୍ମାରାଓ ପ୍ରମୁଖ ବହୁ ବିଜ୍ଞ ଆଚାର୍ଯ୍ୟମାନେ ଧର୍ମୀୟ ପ୍ରବଚନ ପ୍ରଦାନ କରିଥିଲେ। ସର୍ବଶ୍ରୀ ଗୋବର୍ଦ୍ଧନ ଭୂୟାଁ, ବାସୁଦେବ ଭୂୟାଁ, ଧନୁ ଭୂୟାଁ, ବିଜୟ ଭୂୟାଁ, ସରୋଜ ଭୂୟାଁ, ଆଦିକନ୍ଦ ଭୂୟାଁ, ଲକ୍ଷ୍ମଣ ଶବର, କାଳିଆ ଶବର, ମୁକୁନ୍ଦ ଶବର, ଅଶୋକ ଶବର, ରାମ ଶବର, ରଥ ଶବର, ପରଶୁରାମ ଶବର ପ୍ରମୁଖ ସେବାଶ୍ରମ ତଥା ବାର୍ଷିକ ମହାବିଷ୍ଣୁ ନାମଯଜ୍ଞର କମିଟି ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗଜପତି ଜିଲ୍ଲାର ପାହାଡି ଅଧ୍ୟୁଷିତ ଅଞ୍ଚଳରେ ଧର୍ମୀୟ ଚେତନା ପ୍ଲାବିତ ହେବା ପରିଲକ୍ଷିତ ହୋଇଥିଲା। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।